ଓନ୍ଲି ରହେଲା 4 କିଲୋମିଟର କେଦାରନାଥ। ଭିଉ କାଣା କହେବ ଭାଇ, ଖତରନାକ ଭିଉ। ଦେଖ ୟାର, ଘୋଡ଼ାକେ କେତେ କଷ୍ଟ ଲାଗୁଥିବା ୟାର। ଏ ପ୍ଲେଟଟା କିନି 50। ତ ଏଇ ଜାଗାକେ ଆସିକି ଲୋକମାନେ ବରାବର ସଲୁଛନ୍ ଦେଖ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ତମେ ତ ଜାଣିଛ, ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଞ୍ଚମାଲ ଗାଁରୁ ସାଇକେଲ ଯାତ୍ରା କେଦାରନାଥ। ଆଜି ହେଲା ମତେ ଘର ଛାଡ଼ବାର 36 ଦିନ, 36 ଦିନ ପୁରିଗଲା ଭାଇ। ଆଉ ତମେ ଦେଖିପାରୁଥିବ ମୁଁ କେନୁ ଭିଡ଼ିଓ ଷ୍ଟାର୍ଟିଂ କରୁଛେଁ ଯେ, ଯେନେ କି ତମେ ତ ଗଲା ଭିଡ଼ିଓ ଦେଖିଥିବ, ଆମେ ଗୌରୀକୁଣ୍ଡ ରହିଥିନୁ। ଗୌରୀକୁଣ୍ଡରୁ ଆମେ ବାହାରନୁ ଲଗଭଗ 4:30 କି 4 ବଜେ ବାହାରନୁ। ଇନୁ ରହଲା ଓନ୍ଲି 14 କିଲୋମିଟର। ଭାଇ ଫଟୋ ଫଟୋ ନଉଛନ୍ ବାବାଙ୍କର ଜାଗାକେ ଯିବାର ଆଗରୁ। ଭାଇ ଘୋଡ଼ା ତ ଏନ୍ତା ହିସାବ ଘୋଡ଼ା ଆନା ଜାନା ହେସି ଯେ ଘୋଡ଼ା ବିଲକୁଲ ଘୋଡ଼ା ସାଇଡ୍ ହେଇ ନି ଦିଏ। କାଲି କି ରାତି କିନି ମୁଇଁ ଝାଡ଼ା ବାନ୍ତି ହେଇଗନି ଭାଇ, ଇହାଦେ ବାନ୍ତି ବି ହଉଛେ। 14 କିଲୋମିଟର ଅଛେ, କେନ୍ତା ପହଞ୍ଚିମା ସାରା ଭାବୁଛେଁ ମୁଇଁ। ଆଉ ସେଥିର୍ ଲାଗି ଏକା ମୁଇଁ ସାଇକେଲ ନି ଆନି, ସାଇକେଲ ତଲେ ଛାଡ଼ିଦେନି। କାଏଁ ଲାଗି ଦେଖ, ଝାଡ଼ା ବାନ୍ତି ହେଇଗନି, ରାତି ଝାଡ଼ା ହେଇଗନି ଦିପର। ଆର୍ ବାନ୍ତି ହେଇନି, ତିନି ଚାରି ବାନ୍ତି ନା, ହାଲତ ମୋର ଭଲ୍ ନି ଭାଇ। ଅଲରେଡ଼ି ଆଗରୁ ବି ଭଲ୍ ଲାଗୁଛେ ନା ଏନ୍ତା ବି।
जरूर।
भाई, कैसा लग रहा है?
बहुत अच्छा लग रहा है। बाबा पास जा रहे हैं, बाबा सबकी मनोकामना पूरी करेंगे।
हर हर महादेव।
हर महादेव।
ଜୟ ଜଗନ୍ନାଥ।
जय जगन्नाथ।
ତ ଚାଲ ୟାର, ବାହାରିମା ଏନୁ, ଜଲ୍ଦି ଟିକେ ଯିବା ପଡ଼ବା। କାଏଁ ବୋଲେ ବସ୍ ପରେ ଟିକେ ଖରା ବି ହେବା। ଛୋଟ ଛୋଟ ଦୁକାନ ମାନେ ଅଛେ, ଇ ସାଇଡ୍ ଯେତେ ଦୁକାନ ଅଛେ, ସବୁ ମ୍ୟାଗି ମୁଗା ସବୁ ବନାସନ୍। ଯେତେ ତଲେ କିନି ସାଧା ମ୍ୟାଗି ଗୁଟେକେ 50 ରୁପିସ୍, ଇନ 70, ଆଗକେ ଯିବ ବେଲେ 80, ଉପରକେ ଯିବ ବେଲେ 100, 150। ଜୟ ଭୈରବ ବାବା। ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଇ ଜାଗାକେ ସମସ୍ତେ ଦର୍ଶନ କରୁଛନ୍ ଭୈରବ ବାବାକେ। ତ ଚାଲ, ସମସ୍ତେ ଦର୍ଶନ କରିଦିଅ। ଜୟ ଭୈରବ ବାବା। ଭାଇ, ଆଜି ମୋର୍ ତବିୟତ ଭଲ୍ ନାଇଁ ନ, ଫେର୍ ବି ଭାଇ ବାବା ଧାମକେ ପହଞ୍ଚିମା ଆଗକେ। ଦେଖ, ଓଡ଼ିଶାରୁ ତ ଭାଇ ଗୌରୀକୁଣ୍ଡ ତକ୍ ଆରାମସେ ମୁଇଁ ସାଇକେଲରେ ଆସିପାରନି, ତ ଚାଲି ଚାଲି ଯାଇ ନି ପାରେ। ଯେତେ ବି କଷ୍ଟ ଦିଅନ୍ ଭଗବାନ, ଯେତେ ବି କଷ୍ଟ ଦିଅନ୍ ଭୋଲେ ବାବା, କଷ୍ଟ ଦିଅନ୍ କି ଦୁଃଖ ଦିଅନ୍, ଆଗକେ ତାଙ୍କର ନାଁ ନେଇ ନେଇକି ବଢ଼ମା ଆମେ। ଆଉ ଦେଖିପାରୁଥିବ ଭାଇ, ଭିଡ଼ ତ ପୁରା ଅସଂଖ୍ୟ, ଆଉ ଭିଡ଼ ଆସିକି ଖାଲି ଅଛେ ସକାଳୁ ସକାଳୁ। ଆଉ ଦେଖ, ଏଟା କାଣା କହେସନ୍ ଯେ, ଚାରି ଲୋକ ଭିଡ଼ ନେସନ୍ ଆଉ ଯାଏସନ୍। ଭାଇ, ଘୋଡ଼ା ମାନକେ କେତେ କଷ୍ଟ ହଉଥିବା ତମେ ନିଜେ ଭାବ ୟାର, ଏତ୍କି ଓଜନ ନେଇକରି ଚାଲିଛନ୍। ତ ଚାଲ, ତଲ ଆଡ଼ୁ ଆସୁଛେଁ। ଗୁଟେ ବୋତଲ ପାନିକେ 100 ଟଙ୍କା ଲେଖା ବିକସନ୍। ଯେନ୍ ମାନେ ବି ଆସୁଛ, ତଲନୁ ପାନି ବୋତଲ ଧରିକରି ଆସବ। କାଏଁଥିର୍ ଲାଗି ବୋଇଲେ ଝରଣାର ପାନି ମିଲି ଯାଏସି। ଭାଇ, ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ ଆସିନି ମୁଇଁ ଗୌରୀକୁଣ୍ଡ ତକ୍। ମତେ ଏନ୍ତା କେଭେ ବି ନି ଲାଗେ ଭାଇ। ଆଉ ହେନ୍ତା ବି ରାତି କିନି ମୁଇଁ ଖାନା ପିନା ଟିକେ ଭଲ୍ କରି ନି ଖାଏନି ରାସ୍ତା ସାଇଡ଼୍ରେ କିନି। ହେନ୍ତା ରାସ୍ତାର ସାଇଡ଼୍ରେ ଖାନା ପିନା ମତେ ଭଲ୍ ନି ଲାଗେ। ସେଥିର୍ଲାଗି ମତେ ଅଦିନିଆ ହେଇଗଲା, ଝାଡ଼ା ବାନ୍ତି ହେଇଗନି। ଓ ଭାଇ, ଦେଖ, ଏନ୍ତା କିନ୍ଦରି କରି ଯିମା ସେ ଉପରକେ। କେଦାରନାଥ ରହଲା ଇନୁ 12 କିଲୋମିଟର୍ସ। 12 କିଲୋମିଟର ଲେଖା ହେଇଛେ, କେତେ କିଲୋମିଟର ଅଛି ସେ ଭଗବାନ ହିଁ ଜାନବେ। ଆଉ ସାଇଡ୍ ସାଇଡ୍ କିନି ଫଲ୍ ମୂଲ୍, ଯେନ୍ଟା କି ଆପଲ୍ ହେଲା, ବାନାନା ହେଲା, କ୍ଷୀରା ହେଲା, ଆଉ ଲେମ୍ବୁ ପାଣି ବିକ୍ରି କରୁଛନ୍। ଏ ଲେମ୍ବୁ ପାଣି ଭାଇ ଟିକେ ବେଶୀ ପୁରା ହାଏଷ୍ଟ ରେଟ୍ ହେଲା। କେତେ ଟଙ୍କା ତ ମୁଇଁ ନି ପିଇବାର୍, ତାହେଲେ ନି ବି ପଚରାବାର୍। भाई, कितना रुपया है एक को? कितना है एक को? एक गिलास कितना रुपया है? 50 रुपया ନା? ତ ଗୁଟେ ଗ୍ଲାସ୍ 50, ବାକି ମସ୍ତ ବନଉଛନ୍ ତାଙ୍କର ଲେମ୍ବୁ ପାଏନ୍, ଜଣା ପଡୁଛେ ଲେମ୍ବୁ ଦେଖିକରି। ଆରୁ ତାଙ୍କର ଚିନି ଚୁନା ବେଶୀ ଲଗଉଛନ୍ ପରେ, ଚିନି ବେଶୀ ବୋଲେ ଏନ୍ତା ହିଁ ନର୍ମାଲ। ତ ଭଲ୍ ଅଛେ ଭାଇ। ଆଉ ଆକ୍ଚୁଆଲି ଦେଖ, ଏଇନା ତ 50 ଟଙ୍କା, ଆଗକେ କେଦାରନାଥ ଉପରେ ପହଞ୍ଚି ସାରିଲା ପରେ କିନି ସାୟଦ ରେଟ୍ ହେଇପାରେ। ତ ଆଗକେ ଗଲେ କିଛି ଖାଏମା, ଆଜି ମତେ କିଛି ଖାଇବାର୍ ଲାଗି ଭଲ୍ ଲାଗା ଭାଇ। ଦେଖ, ଏତେ ଦୁରିଆରୁ ଆସିନି ମୁଇଁ ଏତେ କଷ୍ଟ କରିକରି, ବାବାର ପାଖକେ ପହଞ୍ଚି ସାରିନି ପାଖକେ, ତ କାଣା ଖାଇବାର୍ ଲାଗି ଇଚ୍ଛା ଲାଗ୍ବା। ଖାଏମା ତ ଫଲ୍ ଫ୍ରୁଟ୍ ଖାଇଦେମା ଆଜି। ବାବାଙ୍କର ଧାମ ପାଖକେ ପହଞ୍ଚିବାର ତ କାଁ, ବାବାଙ୍କର ଧାମକେ ପହଞ୍ଚି ସାରିଲା ପରେ ଯାଣା ଖାଇଲେ ଖାଏମା, ନିହେଲେ ତ ନାଇଁ, ଆଜି ପୁରା ଉପାସ। ଏ ପ୍ଲେଟଟା କିନି 50 ଟଙ୍କା। ତ ଯେନ୍ତା କରି ବି ଖାଇବା ପଡ଼ବା, କାଁ ଦେଲେ ପେଟ ମୋର ଗରମ ହେଇଯାଇଛେ। ଶ୍ରୀ କେଦାରନାଥ ରହେଲା ଏନୁ 8.5। ଘୋଡ଼ା ତ ଯେନ୍ ମାନେ ବସିକରି ଯାଉଛନ୍, ଆରାମସେ ଯାଉଛନ୍ ରେ ଭାଇ, ଲେକିନ୍ ପଇସା ଦରକାର ହେଲା। चलो आगे चलते हैं। ଚାଲ ୟାର, ଧୀରେ ଧୀରେ କରି ଆଜ ପହଞ୍ଚିବାର ଲାଗି ଚେଷ୍ଟା କର୍ମା ସନ୍ଧ୍ୟା ତକ୍। ଆଜି ଦର୍ଶନ କରମୁ କି ନି କରମୁ କହି ନି ହୁଏ, କାଏଁ ବୋଇଲେ ଏନ୍ତା ଅଲରେଡ଼ି ହାଲତ ବେଣ୍ଡ। ମା, ଏନ୍ତା କିନ୍ଦ୍ରି କରି ଯିବାଟା, ଫେର୍ କିନ୍ଦ୍ରି କିନ୍ଦ୍ରି କରି ଇଆଡ଼ୁ ଯିବ, ଫେର୍ କିନ୍ଦ୍ରିବ, ଫେର୍ ଏନ୍ତା ଏନ୍ତା କରି ଯିବ ଆଇବ, ଯିବ ଆଇବ, ଗୋଟେ ଜାଗା ଏକା, ଖାଲି ପାହାଡ଼ ଉପରେ ଚଢ଼ା ପଡ଼୍ସି। ମୌସମ ତ ଏନ୍ତା କିଛି ଅଛେ, ବର୍ଷା ହେବାର ସମ୍ଭାବନା ପୁରା ଅଛେ ଭାଇ। ଉତ୍ତରାଖଣ୍ଡ ରାଜ୍ୟରେ କେତେବେଳେ ସିଚୁଏସନ୍ ଚେଞ୍ଜ କିଏ ବି ନି ଜାନନ୍। ଖାଲି ଯେତେବେଳେ ଦେଖବ ଘୋଡ଼ା, ଘୋଡ଼ା ଲାଗି ତ ପୁରା ପାଗଳ ଲାଗିଗଲାନ ଭାଇ। ଏନ୍ତା କିଛି ଭିଡ଼ ଅଛନ୍ ଭାଇ, ଘୋଡ଼ାତି ସବ୍ ସବାରି କରୁଛନ୍, ଘୋଡ଼ାତି ଆଉ ଅଲଗା ସେନ୍ତା କାଣା କହେସନ୍ ଯେ ବୁହିକୁ ନି ନା ତମେ ଦେଖାମି ରହେଲା। ଏନ୍ତା କିଛି ଭିଡ଼ ଅଛେ। ସେ ତଲନୁ ଆମେ ଆସିଛୁଁ। ଭିଉ କାଣା କହେବ ଭାଇ, ଖତରନାକ ଭିଉ। ଆଉ ପାଣି କିନି ବର୍ଷା ହେବାଟା ଇନଟା ପୁରା ପାନି କିନି ବର୍ଷା ହେବାଟା ପୁରା ଇଜି ହେ ଭାଇ। ଦେଖ ଏଟା ଘୋଡ଼ା ବାଲେ ଭାଇ, ଘୋଡ଼ା କିନି କେତେ ଟଙ୍କା ଲେଖା? 4000 କି 5000 ବାଲା ଲାଗୁଛେ। ଦେଖ ୟାର, ଘୋଡ଼ାକେ କେତେ କଷ୍ଟ ଲାଗୁଥିବା ୟାର। ଏତେ ଆମକେ ଯଦି ଏତେ କଷ୍ଟ ଲାଗୁଛେ, ଗୁଟେ ଲୋକକେ ବସେଇକି ନଉଛେ, କେନ୍ତା ଲାଗୁଥିବା ତାର ଜୀବନ ଭାବ ୟାର। କାହାକେ କାଣା କହିପାରବା ୟାର? ଆମେ ସେଟା ମନୁଷ୍ୟ ଲୋକ ଯେ ସମସ୍ତଙ୍କୁ ଜଣେଇ ପାରମା। କାଁ କର୍ମା ୟାର, ଆମର ହାତେ ବି ନା ସେଟା। ଆଉ ଦେଖ, ହଁ, ଏଟା କାଣା କହେସନ୍ ଯେ ପ୍ଲିଜ୍ ସମସ୍ତେ କମେଣ୍ଟ ବତାବେ, ନା ତ ନି ଜାନମି, ବାକି ଏଟା ବୋହିକି ନେସନ୍, ବହୁତ ସାରା ଫିଟିଂ ଥିସି। ଆଉ ଆମକେ ସେ ଉପରକେ ଯିବାର ଅଛି। ଦେଖ, ଏକ, ଦୁଇ, ତିନି, ତିନିଟା ଅଛି ସିଢ଼ି। ହେତ୍କି ଦୂର ଆଗେ ଯିବାର ଲାଗି ଆମକେ କିନି ଲଗଭଗ କିନି 30 ମିନିଟ୍ ଲାଗିଯିବା। ଆମେ ଏନ୍ତା କଥା ଭାଇ, ବହୁତ କଥା ହେ। ଇଏ ସାଇଡ୍ ଭାଇ ଅଛନ୍। भाई, कब पहुंचोगे?
भाई, हमको लगता है 2-3 बज जाएगा।
पता नहीं, 4 भी 5।
7 किलोमीटर बाकी अभी।
अभी ठंडा लग रहा है, नहीं लग रहा है?
बारिश भी होने लगी हमको लगता है।
ତ ଏଇ ସାଇଡ୍ କ୍ୟାମ୍ପିଂ ଷ୍ଟାଣ୍ଡ ମାନେ ଲଗା ହେଇଛେ। ଦେଖ, ଇଆଡ଼େ ଗୁଟେ, ମୋର୍ ବ୍ୟାକ୍ ସାଇଡ୍ ଗୁଟେ କ୍ୟାମ୍ପିଂ ଷ୍ଟାଣ୍ଡ ଲଗେଇଛନ୍ ଭାଇ ଗୁଟେ, ଆଉ ସିଆଡ଼େ ବି ସବୁ ଲଗା ହେଇଛେ। ଆଉ ଆମର କ୍ୟାମ୍ପିଂ ଷ୍ଟାଣ୍ଡ ରହେଲା ଏଇଟା। ସୋ ଏଇଟା ଆନିଥିଲି ମୁଇଁ ଡ୍ରାଇ ଫ୍ରୁଟ୍ସ, ଯେନ୍ଟା କି ବାଟରେ ଦେଇଥିଲେ ଦାଦା ମାନେ, ମୁଇଁ ତ ନି ଖାଇଥାଇ, ରଖିଥିନି ୟାର, ଏବେ ଖାଏମା ଏଇଟା। ଆଉ ଏନ୍ତା ଏନ୍ତା ଫଲ୍ ମାନେ ଆନବ ବୋଲେ ତମେ ଆଗକେ ବଢ଼ି ପାରବ ହେଲା। ଲକ୍ଷ ଲକ୍ଷ ଅସଂଖ୍ୟ ଲୋକ ଭାଇ, ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁକେ ଦର୍ଶନ କରବାର୍ ଲାଗି କେତେ କଷ୍ଟ ନି କରବାର୍, ତମେ ନିଜେ କହ ୟାର। ଆଉ ପାହାଡ଼ି ଇଲାକାରେ ଏତେ ସୁନ୍ଦର ଲାଗୁଛେ। ଗାଇସ୍, ଆସଲା ବେଳକୁ ନି ପହଲା ବରଫ ପଡ଼ିଛେ, ମାନେ ପହଲା ବରଫ ପଡ଼ଲା ଜାଗାକେ ଆମେ ପହଞ୍ଚିଛୁଁ। ଯେନ୍ଟା କି ଯାତ୍ରୀ ମାନେ ସେଇଟା ଯାତ୍ରା କରୁଛନ୍, ସାଇଡ୍ ହିଁ ବରଫ ଭାଇ। ଦେଖ, ଏଇଟା ବହୁତ ସୁନ୍ଦର ଦିଶୁଛେ ବରଫ, ବାକି ପାଖକେ ଯିମି ମୁଇଁ। ଆଉ ହେନ୍ତା ହିଁ ମତେ କିନି ଥଣ୍ଡା ହେଇଛେ ନା, ବରଫରେ ଖେଲମି ବୋଲେ ଥଣ୍ଡା ହେଇଯିବା। ଥଣ୍ଡା ଜାଗା ବି ଭାଇ। ଚାଲ ଟିକେ ବୁଲାବୁଲି କର୍ମା ଯିମା। ତ ଭାଇ, କାଲି ରାତି ମୁଇଁ ଭଲସେ ଶୋଇନି, ଶୋଇଛେ। ଆରେ ବରଫ ଦେଖ, ବରଫ ଜାଗାରେ ଲୋକମାନେ ଆସିକରି ପୁରା ମଜା ମସ୍ତି କରୁଛନ୍, ଏନ୍ଜୟ କରୁଛନ୍, ଖେଲୁଛନ୍। ସବୁ ହ୍ୱାଇଟ୍ ହ୍ୱାଇଟ୍ ନି ଦିଶୁଛେ, ସବୁ ଧପ୍ ଧପ୍ ଦିଶୁଛେ, ସବୁ ବରଫଟା ପଡ଼ିଛେ। ଚିନ୍ତା ମୋର୍ ଦୁଃଖ ଯେ କେନ୍ତା ପହଞ୍ଚିମା ଗୋ କେଦାରନାଥ।
यहाँ पे बैठे हुए ललित भाई।
ओ भाई, हर हर महादेव।
हर हर महादेव, जय जगन्नाथपुरी। जय जगन्नाथपुरी डंडा लाट के।
आपको तो पता होगा, मैं उड़ीसा बलांगीर से साइकिल यात्रा कर रहा था, जो कि कंप्लीट हो चुका है 3000 प्लस किलोमीटर।
देखा नहीं होगा।
3000 प्लस किलोमीटर कंप्लीट हो चुका है।
अरे, AK-47 को छोड़ो, बड़ा
दर्शन करना बाकी है भाई। दर्शन मिल जाएगा तो सब मिल जाएगा।
अब यहाँ से कितनी दूर है? 4
5
किलोमीटर। रहा है आगे।
तो भाई,
Oh my God! थोड़ा बर्फ उठाओ यार, थोड़ा।
ତ ଗାଇସ୍, ତମେ ଦେଖିପାରୁଥିବ ଯେନ୍ଟା ହ୍ୱାଇଟ୍ ହ୍ୱାଇଟ୍ ନି ଦିଶୁଛେ, ସବୁଟା କିନି ବରଫ ପୁରା ମୋଟା ମୋଟା ହେଇଛେ। ଇ ସାଇଡ୍ ଦେଖ ଏଟା। ଦେଖ, ଏ ସବୁଟା ବରଫ ହେଲା। ଓ ତ ଏଇ ଜାଗାକେ ଆସିକି ଲୋକମାନେ ବରଫ ସଲୁଛନ୍, ଦେଖୁଛ ନି? ଭାଇ ସାହାବ, ଖତରନାକ ହେ। ଦେଖ, ଏଠି ବରଫ ଇଆଡ଼େ ଅଛେ। ତ ଚାଲ, ବରଫକେ ଛିଙ୍କି ଦେଖାମା ଆମେ ଖାଲି। वाह, वाह, वाह।
तोड़ दे रहे, लीजिए।
तो हाथ में।
इधर मार।
भाई, कहाँ से भैया? Thank you भाई, गिफ्ट देने के लिए। भाई ने मुझे दे दिया आइस गिफ्ट। भाई यार ଦେଖ, ପାନି ଭିତରକେ ଯିବା କହ, ଭିତରକେ ଯିବା ବୋଲେ ଭଲ ଲାଗବା। अंदर जाओगे क्या घूमने के लिए? ए भाई, एक मिनट में बर्फ बन जाओगे भाई। ମଜା ଲାଗୁଛେ। चलो, अजीत का मैं गिफ्ट दूंगा। भैया, खाओगे? खाओगे क्या?
अभी देखते बनाएंगे आके बर्फ में जो चाय और biscuit.
Happy birthday to you.
Oh my God, महक रहा है ऐसे जैसे मुंह में लिया है किसी ने।
हाथ मेरा बर्फ हो गया भाई।
मजा आ रहा भाई।
निकाल दो, आपका भी हाथ बर्फ हो जाएगा। कैसा लगा घूम के?
ये अपने बाबू को जाके दूंगा।
मस्त, सब तो ठीक है भाई, जब छोड़ के जाते हो ना आप हमको, आज छोड़ के चला गया तो बर्फ का अंदर है जो गली है ना, उसका अंदर घुसा दूंगा आपको।
गए थे वहाँ तक, लेकिन आगे रास्ता बंद है।
कितना मजा कर रहे हैं लोग आके। दोनों साइड पहाड़ है, पहाड़ ही पहाड़ है, पहाड़ है ना। ଦେଖ ତ, ଆମକେ ଯିବାର ଅଛି ସେ ଉପରକେ, ସେ ଉପରକେ ଯିମୁ ଆମେ। ଆମର ଓଡ଼ିଆ ଭାଷାରେ ଏଥର ଭିଡ଼ିଓ ବନାମି, କାଇଁ ହିନ୍ଦୀ ଆର୍ ହିନ୍ଦୀ କହନା ମୁଇଁ, ନୋ ହିନ୍ଦୀ।
I don't like it, is not available Hindi.
ଖାଲି ଇଂଲିଶ ଆଉ ଓଡ଼ିଆ ଭାଷା।
Only English, only Odisha.
चलो यार, देखो सब लोग ବୁଲୁଛନ୍ ପୁରା ମସ୍ତ ମସ୍ତ କରୁଛନ୍, ମୁଇଁ ଆସିକି ଶୋଇଛେ। ନେବ କହ ହେଲିକପ୍ଟର वाला। ओ भाई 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 भाई, कितना आसपास में जाता है देखो, କେତେ ତଲେ ଯାଏସି ଖାଲି। ତ ଯିମୁ ଏନ୍ତା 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 କିନ୍ଦରି ତ ଖାଲି କିନ୍ଦରି ତୋଟା। कहाँ है? बुलाओ उसको। ଭାଇ, ପାନି ଦେଖୁଛ ମାନେ, ପାନି ସେ ଭାଇ ବରଫ ନ ଟିକେ ଛିଁ ଦେବା ପୁରା ହାତ ଜାମ୍ ହେଇଯିବ ସାଙ୍ଗେ ସାଙ୍ଗେ ପୁରା ଇମିଡିଏଟଲି। ଲୋକମାନେ ବରଫରେ ଖେଲୁଛନ୍ ନା, ଆମେ ରହିନୁ ମାନେ ରେଷ୍ଟ ନେନୁ 10-15 ମିନିଟ୍, ତ ଯାଉଛୁଁ। ତ ଚାଲ, ଭିଡ଼ ତ ଭାଇ ଭିଡ଼ ଆରମ୍ଭ ହେଇଗଲା ଇହାଦେ ନୁ। ଇହାଦେ ଟାଇମ୍ଟା 4, ଇହାଦେ ଟାଇମ୍ଟା ହେଇଛେ 3:30, ଏତେବେଲେ ପୁରା ଭିଡ଼ ଆରମ୍ଭ। ଏ ପ୍ରଭୁ, ଚାଲି ଚାଲି ପୁରା ହାରିଗଲି ଭାଇ ଆଜି ମୁଇଁ। ଆଉ ଇନୁ ରହିଲା 4 କିଲୋମିଟର, ଓନ୍ଲି ରହିଲା 4 କିଲୋମିଟର କେଦାରନାଥ। ଆଉ ଆଜି ତ ହାଲତ ନି କଣ ପୁରା ଖରାପ। ଖାନା ପିନା ନି କରବାର୍, କାଏଁ ବୋଇଲେ ଯାଣା ଖାଇଲେ ବାନ୍ତି ହେଇଯାଉଛି, ସେଥିଲାଗି ନି ଖାଇବାର୍। ତ ଚାଲ, ଯେନ୍ତା ସେନ୍ତା ପହଞ୍ଚିମା ବାବାଙ୍କର ଧାମ ପାଖକେ। ସୋ ଗାଇସ୍, ଫାଇନାଲି ପହଞ୍ଚିଗନୁ ଆମେ କେଦାରନାଥକେ। ଆଉ ଭାଇ, ମତେ ତ ପୁରା ବାନ୍ତି ବୁତା ପୁରା ଜର ହେଇଗଲା, ଆଉ ପୁରା ଜର ଜର ବି ବେଶୀ ଲାଗୁଛେ ଟିକେ ଟିକେ, ଆଉ କିନ୍ତୁ ମୁଡ୍ ଦୁଖଉଛେ ବି। ତ ଭିଡ଼ିଓ ଭଲ୍ କରି ନି ବନେଇନ ମୁଇଁ। ଏଟା ରହେଲା ଆମର 36 ନମ୍ବର ଦିନ। 37 ନମ୍ବର ଦିନ ଆମେ ଯାତ୍ରା, 37 ନମ୍ବର ଦିନ ବାବାକେ ଦର୍ଶନ କର୍ମା। ତ ଗୋଟେ କ୍ୟାମ୍ପିଂ ଷ୍ଟାଣ୍ଡ ନେଇଛୁ ଆମେ, ଯେନ୍ କ୍ୟାମ୍ପିଂ ଷ୍ଟାଣ୍ଡ ନେଇକି ନେଇଛୁ ଆମେ କେଁ, ସେଟା ଫୁଲ୍ଲି ୱାଟର ପ୍ରୁଫ୍ ନି, ସେନ ବର୍ଷା ବି ହଉଛେ। ତ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା, ଆଉ ବହୁତ ଜଲ୍ଦି ବାବାକେ ଦର୍ଶନ କର୍ମା, ଆଉ ଆମେ ଫିର୍ମା ଘରକେ। ମୋର୍ ଦେହ ବିଲକୁଲ ଭଲ୍ ନ ଭାଇ, କେନ୍ତା କରି ଯଦି ମୁଇଁ ଦର୍ଶନ କରି ପାରସି, କେନ୍ତା କରି ଦର୍ଶନ କରି ପାରମି, ସେଟା ଇମ୍ପୋର୍ଟାଣ୍ଟ ହେ। ତ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ ସମସ୍ତଙ୍କୁ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଶ୍ରୀ କେଦାରନାଥ, ଆଉ ଜୟ ମହାକାଲ। ଆଉ ବିଲକୁଲ ନି ଭୁଲବା ୟାର, ଏଇଟା ଥିଲା ଆମର ଡେ 36। ଆଉ ଭିଡ଼ିଓ ଟିକେ ଲେଟ୍ ଆସବା, କାଏଁ ଲାଗି ମୁଇଁ ଏଡିଟିଂ କରି ନି ପାରି, ମୋର୍ ଦେହ ଭଲ୍ ନି ଥାଇ। ଆଉ ନେକ୍ସଟ ବ୍ଲଗ୍ରେ ହର ହର ମହାଦେବ, ଜୟ ମା ସମଲେଇ।